ବୌଦ୍ଧରେ ଆରମ୍ଭ ହେଲା ବାଘ ଗଣନା। ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ବୌଦ୍ଧ ଜିଲ୍ଲା କୁଶଙ୍ଗ ରେଞ୍ଜରେ ଆରମ୍ଭ ହୋଇଯାଇଛି ବାଘ ଗଣନା। କୁଶଙ୍ଗ ବନାଞ୍ଚଳର କୁଶଙ୍ଗ, ଶ୍ରୀପାଜୁ, ଶୀତଳପାଣି ତିନିଗୋଟି ଫରେଷ୍ଟ ସେକ୍ସନରେ 11ଟି ବିଟ୍ରେ ଯଥା କୁଶଙ୍ଗ, କୁମାରୀ, ଅତଲସରା, ଶୀତଳପାଣି, ସୁନାଖଣିଆ, ମାରଡ଼ା, ପଦ୍ମତୋଳା, ନୂଆପଡ଼ା, ଶ୍ରୀପାଜୁ, ହିଞ୍ଜଳ, ନନ୍ଦାଗାଡ଼ୁ ଆଦିରେ ଗଣନା ହେଉଛି। ଗୋଟିଏ ବିଟ ପିଛା 15ଟି ଲେଖାଏଁ ପିଆଇପି, ମୋଟ 11ଟି ବିଟରେ 165ଟି ପିଆଇପିରେ ବାଘର ପାଦ ଚିହ୍ନ ନମୁନା ସଂଗ୍ରହ ପାଇଁ ନଦୀକୂଳ, ନାଳ ପଠା, ସମତଳ ସ୍ଥାନରେ ତିଆରି କରାଯାଇଥିଲା। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା, ଟ୍ରାଞ୍ଜାକ୍ ଲାଇନ୍ ପ୍ରାୟ 2 କିଲୋମିଟର ପ୍ରତି 400 ମିଟରରେ ଗୋଟିଏ ପଏଣ୍ଟ ପିଆଇପି ନିର୍ମିତ ହୋଇଛି। ବାଘ ଗଣନାରେ 33 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗୋଟିଏ ଟିମ୍ରେ 3 ଜଣ ଲେଖାଏଁ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ବାଘ ଗଣନାରେ ବାଘର ପାଦଚିହ୍ନ ସହିତ ମଳ, ପରିସ୍ରା, ଗଛ ରାମ୍ପୁଡ଼ା ନମୁନା ସଂଗ୍ରହ ହୋଇଛି। ଅନ୍ୟପଟେ ମାଂସାଶୀ ପ୍ରାଣୀ ମଧ୍ୟ ଗଣନା ହେଉଛି, ଯଥା ବିଲୁପ୍ତ ମାଂସାଶୀ ପ୍ରାଣୀ କଲରାପତରିଆ ଓ ମହାବଳ ବାଘ, ହେଟା ବାଘ, ବିଲୁଆ, କୋକିଶିଆଳି, ଭାଲୁ, ଜଙ୍ଗଲ ବିରାଡ଼ି, ଓଧ, ମେଘା ହରିଣ, ହାତୀ ଓ ଗୟଳ ସାମିଲ ଥିବାବେଳେ ଏହାର ଗଣନା ଚାଲିଛି। ବୌଦ୍ଧରୁ ଅଭିଷେକ ଅତନଙ୍କ ରିପୋର୍ଟ, ଓଡ଼ିଶା ଖବର।